ଇଣ୍ଡୋନେସିଆର ନର୍ଥ ସୁଲାୱେସିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା 17 ଫୁଟ ଲମ୍ବାର ଏକ କୁମ୍ଭୀରକୁ ମାଂସ ଖୁଆଇବାକୁ ଯାଇଥିଲେ। କିନ୍ତୁ ଏମିତି ଘଟଣା ଘଟିଥିଲା, ଶେଷରେ ସେ ହିଁ ନିଜେ କୁମ୍ଭୀରର ଶିକାର ବନିଯାଇଥିଲେ। ପରଦିନ ସକାଳେ ତାଙ୍କ ଶରୀରର ଏକ ଅଙ୍ଗ କୁମ୍ଭୀର ମୁହଁରୁ ମିଳିଥିଲା। ଏହାପରେ ଘଟଣା ସବୁଆଡ଼େ ବ୍ୟାପି ଯାଇଥିଲା। ମହିଳା ଜଣକ ପେଶାରେ ଜଣେ ବୈଜ୍ଞାନିକ ଥିଲେ। ସେ ଇଣ୍ଡୋନେସିଆନ ରିସର୍ଚ୍ଚ ଫ୍ୟାସିଲିଟିରେ କାମ କରୁଥିଲେ। 44 ବର୍ଷିୟା ଏହି ମହିଳାଙ୍କ ନାଁ ଥିଲା ଡେଜି। ଟୁଭା ଲ୍ୟାବ୍ରେ ଡେଜି ଏକ କୁମ୍ଭୀରକୁ ଖାଦ୍ୟ ଖୁଆଇବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। କିନ୍ତୁ ସେହିଦିନ ଡେଜିଙ୍କର କୌଣସି ପତ୍ତା ମିଳିନଥିଲା। ପରଦିନ ସକାଳୁ ଫ୍ୟାସିଲିଟିର କର୍ମଚାରୀମାନେ ଯେତେବେଳେ କୁମ୍ଭୀରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ମହିଳା ବୈଜ୍ଞାନିକଙ୍କ ଶରୀରର କିଛି ଅଙ୍ଗ କୁମ୍ଭୀର ପାଟିରେ ଏବଂ ବାକି ଅଙ୍ଗ ପାଣିରେ ଭାସୁଥିଲା। ଖବର ପାଇ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଦ୍ଧାରକାରୀ ଟିମ୍ ବହୁ କଷ୍ଟେ ମଷ୍ଟେ କୁମ୍ଭୀରକୁ ପୁଲରୁ ବାହାର କରିଥିଲେ। ଏହାପରେ ତା ପେଟର ମେଡିକାଲ ଟେଷ୍ଟ କରାଯାଇଥିଲା। ଏହାପରେ ପ୍ରକୃତ ଘଟଣା ଜଣାପଡ଼ିଥିଲା। Bureau report, DTV Odia.